ଏହି ରୂପେ ଯିହୋଶାଫଟ ଅତିଶୟ ଧନବାନ ଓ ସମ୍ଭ୍ରାନ୍ତ ହେଲେ, ପୁଣି ଆହାବଙ୍କ ସଙ୍ଗେ କୁଟୁମ୍ବତା କଲେ। ସମସ୍ତେ କହିବା ଯିହୋଶାଫଟ, ଆହାବ, ଦୁଇଟା ନାଁକୁ ମନେ ରଖିବା। ଗୋଟେ ନାଁ ହେଲା ଯିହୋଶାଫଟ। ଯିହୋଶାଫଟ ହଉଛି ଭଲ ରାଜା, ଆତ୍ମିକ ରାଜା, ପ୍ରଭୁଙ୍କୁ ଭୟ ଭକ୍ତି କରିବା ରାଜା, ପ୍ରଭୁଙ୍କୁ ମାନବା ରାଜା, ପ୍ରଭୁଙ୍କ ପଛରେ ଚାଲିବା ରାଜା। ମାତ୍ର ଆହାବ ଦୁଷ୍ଟଟା, ବହୁତ ବହୁତ ଦୁଷ୍ଟ ରାଜା। ପ୍ରଭୁଙ୍କ ଦାସମାନଙ୍କୁ ଗାଳି କରିବ, ହିନ୍ଦୁ ଆହୁରି ବିଜାତି ସ୍ତ୍ରୀମାନଙ୍କୁ ବାହା ହେବ, ଏଇ ପ୍ରକାର ଗୋଟେ ରାଜା। ଯିହୋଶାଫଟ କେମିତି ରାଜା? ଭଲ ରାଜା। ଆହାବ ରାଜା କେମିତିଟା? ଦୁଷ୍ଟ ରାଜା। ଆହାବ ରାଜା ଭଲ ରାଜା, ଏଇ ଯୋ ସରି ଯିହୋଶାଫଟ ଭଲ ରାଜା, ଏଇ ଆହାବ ଦୁଷ୍ଟ ରାଜା। ମାତ୍ର ଅସୁବିଧା କ'ଣ ଲେଖାଯାଉଛି, ଯିହୋଶାଫଟ କ'ଣ କଲେ? ଆହାବଙ୍କ ସଙ୍ଗେ କୁଟୁମ୍ବତା କଲେ। କୁଟୁମ୍ବତା ମାନେ କ'ଣ? ସମଧି ନେଇ ସମଧି ବାନ୍ଧିଲେ। ସମଧି ବାନ୍ଧିବାଟା ମାନେ କ'ଣଟା? ଯିହୋଶାଫଟଙ୍କର ଝିଅକୁ ଆହାବର ପୁଅ ସହିତ ବାହା କରୁଛି, ଆହାବର ଝିଅକୁ ଯିହୋଶାଫଟ ତାର ପୁଅ ପାଇଁ ସହିତ ଆଣୁଛି। ଭଲ କରୁଛି କି ଏଟା? କି ପାଇଁ ସେମିତି କଲା ସେ? କି ପାଇଁ ବନ୍ଧୁ ବାନ୍ଧିଲା ସେ? ଆମେ ପ୍ରଭୁଙ୍କର ଲୋକ, ଆହୁରି ଯେଉଁମାନେ ବାହାରେ ଅଛନ୍ତି ସେମାନେ ପ୍ରଭୁଙ୍କ ଲୋକ ନାହିଁ, ସେମାନଙ୍କ ସହିତ ବନ୍ଧୁ ବାନ୍ଧିବୁ କି ଆମେ? ନାଇଁ। ମାତ୍ର ଏ ଯିହୋଶାଫଟ କ'ଣ କରିଛି? ବନ୍ଧୁ ବାନ୍ଧିଛି। କ'ଣ ପାଇଁ ବନ୍ଧୁ ବାନ୍ଧିଲା? ଲେଖାଗଲା ଯିହୋଶାଫଟ ଅତିଶୟ ଧନବାନ ହେଲା। କ'ଣ ହେଲା? ଡାବୁ ହେଇଗଲା। ଡାବୁ ହେଲେ କ'ଣ ହେବେ? ବାବୁ ହେବେ। ଡାବୁ ହେବା ଲୋକମାନେ ତଲେ ବସି ପାରିବେ ନାହିଁ। କୋଉଠି ବସିବେ? ଚେୟାରରେ ବସିପାରିବେ। ଗରମରେ ବସି ପାରିବେ ନାହିଁ। କୋଉଠି ବସିବେ? ଫ୍ୟାନ୍ ତଳେ ବସିବେ। ବାବୁ ହେବା ଲୋକମାନେ ଚକା ପିଡ଼ା ମାରି ବସି ପାରିବେ ନାହିଁ। ଦୁଇଟା ଗୋଡ଼କୁ ଦେଖ କେତେ ସୁନ୍ଦର ଲମ୍ବାଇକିନା ବସିବେ ସେ। ହଁ, ବାବୁ ଯେତେବେଳେ ହେଇଯିବ, ଡାବୁ ହେଇଯିବ, ବାବୁ ହେଇଯିବ, ସେତେବେଳେ ଟିକେ ବାୟକକୁ ଚୁବାଇ ବସିବ। ସେଇଟା ହେଲା ଅସୁବିଧା। ଯେତେ ଯାଏଁ ପଇସା ପତ୍ର ନଥିବ, ପ୍ରଭୁ ବାଟରେ ଚାଲବାର, ପ୍ରଭୁ କଥା ମାନବାର, ପାଷ୍ଟରଙ୍କୁ ଦେଖିଲେ ପ୍ରେଜ ଦ ଲର୍ଡ କରବାର। ଯେତେବେଳେ ଡାବୁ ହେଇଗଲେ ପାଷ୍ଟରକୁ ମିଶା ପଚରା ପୁଚରି ନାହିଁ। ଆଗରେ ହେଲେ ଭାଇ ପ୍ରେଜ ଦ ଲର୍ଡ, ଭାଇ ଟିକେ ଆମ ଘରକୁ ଆସ, କେତେ ପ୍ରେମରେ କହିବେ। ବାବୁ ହେଲା ପରେ ଆହୁରି ପଚାରିବେ ନାହିଁ। ଏଇଟା ଡାବୁ ହେଇଗଲା ଯିହୋଶାଫଟ। ପଇସା ହେଇଗଲା ପରେ ଲୋକମାନେ କ'ଣ କରିବେ? ଅତୀତକୁ ଭୁଲିଯିବେ, ଅତୀତକୁ ଭୁଲିଯିବେ, ନିଜର ବନ୍ଧୁବାନ୍ଧବକୁ ଭୁଲିଯିବେ, ନିଜର ଲୋକବାକକୁ ଭୁଲିଯିବେ। ଆଉ ସବୁଠୁ ବଡ଼ ବିଷୟ କ'ଣ? ପ୍ରଭୁଙ୍କୁ ଭୁଲିଯିବେ, ମଣ୍ଡଳୀକୁ ଭୁଲିଯିବେ। ସେ ଏଇଟା ଡାବୁର କମାଲ। ଏଇଟା ଏ ଯିହୋଶାଫଟ ବହୁତ ଭଲ ରାଜା, ପରମେଶ୍ୱରଙ୍କୁ ଭୟ କରିବା ରାଜା। ତାଙ୍କର ବାପା ଭଲ, ତାଙ୍କର ଜେଜେବାପା ଭଲ, ଏ ଯିହୋଶାଫଟ ମଧ୍ୟ ଭଲ। ମାତ୍ର ତ ଡାବୁ ହେଇଗଲା ଆକୁ, ଇଏ ବାବୁ ହେଇକିନା ଆଉ ଧନ ସମ୍ପତ୍ତି ବଢ଼ିଯିବାରୁ ଇଏ କ'ଣ କରୁଛି? ଏବେ ପ୍ରଭୁଙ୍କର କଥା ମଧ୍ୟ ମାନୁନାହିଁ, ପ୍ରଭୁଙ୍କର ବାଟରେ ମଧ୍ୟ ଚାଲୁନାହିଁ। ଏବେ କ'ଣ କରୁଛି ସେ? ବନ୍ଧୁ ବାନ୍ଧୁଛି, ବନ୍ଧୁ ବାନ୍ଧୁଛି। ଏବେ ଶୁଣନ୍ତୁ, ପଇସା ହେବାଟା ଏଇଟା ହେଉଛି ଗୋଟେ ଅସୁବିଧା। ଯେଉଁ ସମୟରେ ପଇସା ହେଇଗଲା, ସେଇ ସମୟରେ ସେ କ'ଣ କରୁଛି? ସେ ବିଜାତିମାନଙ୍କ ସହିତ ତାଙ୍କର ପୁଅକୁ ଆଣୁଛନ୍ତି, ତାଙ୍କୁ ଝିଅ ଦଉଛନ୍ତି। ଏଇଟା ଯାକ ବହୁତ ଅସୁବିଧା। ଏଇଟା ଟିକେ ଆମେ ମନେ ରଖିବା। ଏବେ ଆମେ କି ଲୋକ? ଆମେ ବିଶ୍ୱାସୀ କି ଅବିଶ୍ୱାସୀ? କାହାର ସହିତ ବନ୍ଧୁବାନ୍ଧବ? ହଁ, ଗୋଟେ ବିଶ୍ୱାସୀ ପରିବାର ଆସିବେ, ପିଲା ଡାବୁ କମଉଛି, ଚାକିରି ବାକିରି କରୁଛି, ମାତ୍ର ଟିକେ ଟିକେ ପକାଉଛି, ତାକୁ ଝିଅ ଦେବାର କି? ଦେବାର ନାହିଁ। ଡାବୁ ତ କମଉଛି ନା। ବେଳେ ବେଳେ ପିଇଲେ ଆସି ମାଇଜିକୁ ମାରବ, ବେଳେ ବେଳେ ପିଇଲେ ଭାଷା ଟିକେ କାଢ଼ବ, କି ହେଲା ଅସୁବିଧା? ବେଳେ ବେଳେ ପିଇଲେ ଜୁଆ ଖେଳିବାକୁ ଟିକେ ଯିବ, ସବୁବେଳେ ଯିବ କି ସେ? ସେମିତି ତ। ଆଉ ବେଳେ ବେଳେ ପିଇଲେ ଟିକେ ସିନେମା ଦେଖିବାକୁ ଯିବ, କଣ ଅସୁବିଧା ଅଛି? ଡାବୁ ତ କମାଉଛି। ହଁ, ମୋର ଝିଅ ତାକୁ ବିବାହ କରି ଦେଇଛି, ବେକରେ ଦୁଇଟା ନାନୁ। କେତେଟା? ଦୁଇଟା ନାନୁ। ପିଠିରେ କେତେଟା ବାଡ଼ି? ସେଟା ବୁଝାଅ। ମୋର ଝିଅକୁ ସେ କାରରେ ବସେଇ ବୁଲେଇ ନଉଛି ଯେ ତୋ ଝିଅର ଚେହେରା ଟିକେ ଦେଖ କେମିତି ଅଛି, କାରରେ ବସିଲା ପରି ଅଛି କି? ହଁ, ବାହାରିଲା ବେଳେ ଯୋଉ ଠେସା ଖାଇଛି ସେ ଯୋଉ କାରରେ ବସିଛି ସିନା, ମୁହଁରେ ହସ ନାହିଁ। କାହିଁକି? ହଁ, ସେ ରୁଣ୍ଡେଲ ସହିତ ବିବାହ କରିଦେଇଛି, ଖାଦରିନ ଛାଡୁ ନାହିଁ ତାକୁ। ଆମର କଣ ଯେ ଓ ପଇସା ତ ହେଇଗଲା, ପଇସା ହେଇଗଲା, ଡାବୁ ହେଇଗଲା ବୋଲି କହିଲେ ପ୍ରଭୁଙ୍କର କଥା ମିଶା ମାନିବେ ନାହିଁ। ମତେ ପାଷ୍ଟର ମାନଙ୍କୁ ଆସି ଶିଖାଇବେ, ବାପା ଲୋ ମା, ସେ ବୁଝାଣି ମାନେ ମିଶା ବୁଝି ହେବ ନା, ଏମିତି ବୁଝାଇବେ, ଉଦାହରଣ ମିଶା ଦେବେ। ଦେଖ, ତାଙ୍କର ଘର ଗୋଟେ ଆଣିଥିଲେ କି ନାହିଁ, ତାଙ୍କର ଆଣିଲା ପରେ କେତେ ଭଲରେ ଅଛନ୍ତି, ତାଙ୍କର ଗୋଟେ ଆଣିଥିଲେ କି ନାହିଁ, ତାଙ୍କେ କେତେ ଭଲରେ ଅଛନ୍ତି, ମତେ ଆସି ବୁଝାଇଲେ। ମୁଇଁ ଗୁପ୍ତ ଭୋଗୀ, ମୋର ନିଜର ଗୋଟେ ଭାଇକୁ ଭଲ ଝିଅ ବୋଲି ନିଜର ମାମୁର ଝିଅକୁ ବିବାହ କରିଦେଲେ। ସେଟା ତ ଅବିଶ୍ୱାସୀ। ଆଣିଲା ପରେ କହିବେ ଆମର ସ୍ଥିର ଘରକୁ ବୀର କର। ଯୋଉ ଦିନ ଆସିଲା ସେଦିନ ଦୁଇ ପ୍ରକାର ବମ୍ ଅଛି ବୋଲି ନିରଞ୍ଜନ ଭାଇ କହିବେ। ଗୋଟେ ହେଲା ଆଟମ ବମ୍, ଆଉ ଗୋଟେ ହେଲା କୁଟୁମ୍ବ ବମ୍। ଏ କୁଟୁମ୍ବ ବମ୍ ଏମିତି ଡୁମ୍ବିଆ ଫୁଟୁଛି ଆଉ ପ୍ରତିଦିନ କଣ କରିବେ ବୁଝନ୍ତୁ। ପ୍ରଭୁଙ୍କର ବାକ୍ୟର ବିରୁଦ୍ଧରେ ଆମେ କାମ କରିବା। ଏବେ ଆମର ପିଲାମାନେ ବଢ଼ି ବଢ଼ି ଆସୁଛନ୍ତି, ବିବାହ ପ୍ରସ୍ତାବ ଗୁଡ଼ିକ ଆସିବ। ଆହୁରି ଆମର ବନ୍ଧୁବାନ୍ଧବ ମାନେ ବିଶ୍ୱାସୀ କି ଅବିଶ୍ୱାସୀ? ଅବିଶ୍ୱାସୀ ଯାକ ଅଛନ୍ତି, ସେମାନେ ବୁଝାଇବେ କିଛି ଅସୁବିଧା ନାହିଁ, ହେଇଯିବାର ବେ। ଏ ଭଲ ଭାବରେ ବୁଝିଲା ପରେ ପାଷ୍ଟରକୁ ଆସି ବୁଝାଇବେ, ଆଜ୍ଞା ହେବ ଆଜ୍ଞା, ଚଳବ ଆଜ୍ଞା, ବାପ୍ତିସ୍ମ ଦେଇକିନା କରିଦେବା ବୋଲିଲା ପରି କରିବେ। ଏଇଟା ଯାକ ଏ ଯିହୋଶାଫଟର ଭୁଲ ଗୁଡ଼ିକ। ଆମେ ବାଇବଲରେ ପଢୁଛୁ କୁଟୁମ୍ବ କାହା ସହିତ କରିବାର ଅଛି। ଗୋଟେ ବାକ୍ୟ ପଢ, ଆମେ ଜାଣିବା ବାକ୍ୟ ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟର 14 ପଦ ଅଛି କି?
ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ।
ଅବିଶ୍ୱାସୀ ମାନଙ୍କ ସହିତ କେମିତି ଅସମାନ ରୂପେ ଯଚା ନ ଯାଅ। ଏବେ ଆମର ଜନ୍ ଭାଇଙ୍କର କାର ଅଛି, ଅଛି କି ନାହିଁ? ରାମ ଭାଇଙ୍କର କଣ ଅଛି? ଅଟୋ ଅଛି। ସେ କହିବେ, ଜନ୍ ଭାଇ ତୁମର ଗାଡ଼ିର ଚକ ଗୋଟେ ଖୁସଲାଇକିନା ଦିଅ, ମୋର ଅଟୋର ଚକ ଗୋଟେ ଖୁସଲାଇକିନା ଦିଅ। ଏ କାର ବାଲା ଅଟୋ ଚକ ଲଗାଇ ଦେଇଥିବ, ସେ ଅଟୋ ବାଲା କାର ଚକ ଲଗାଇ ଦେଇଥିବ, କେମିତି ଚାଲୁଥିବ? ଓ କି ମଜା ଲାଗୁଥିବ କି ନାଇଁ? ଖାଲ ନଥିବା ଜାଗାରେ ଖାଲ ପରି, ଢେପ ନଥିବା ଜାଗାରେ ଢେପ ପରି, ସେମିତି ହଉଛି ସେଟା। ଏଇଟା ହେଲା ଅସୁବିଧା ଏଇଟା। ସେଥିପାଇଁ ପ୍ରଭୁ ଆମକୁ ବାକ୍ୟରେ କହୁଛନ୍ତି, ତୁମେ କଣ କର, ଅବିଶ୍ୱାସୀ ମାନଙ୍କର ସହିତ ଅସମାନ ରୂପେ ଯଚା ନ ଯାଅ। ଏମିତି ପ୍ରଭୁଙ୍କର ଦାସମାନେ ଅଛନ୍ତି, କହିବେ ତୁମର ପିଲା କାର ସାଙ୍ଗେ ଖେଳୁଛି ଦେଖ, ତୁମର ପିଲା ଗୋଟେ ଅବିଶ୍ୱାସୀ ସାଙ୍ଗେ ଖେଳୁଛି। ନାଇଁ ଆଜ୍ଞା, ଛୋଟ ପିଲା। ଛୋଟ ପିଲା ମାନେ କଣଟା? ସାନ ସାପର ବିଷ ସେତିକି ଥାଉଛି, ଅଧିକା ସାନ ପିଲା ହେଲେ ମିଶା ସେ ଶିଖାଉଛି। ମୋର ଭାଣିଜୀ, ସରି, ମୋର ଶାଳୀର ଝିଅ, ସେ ଆଉ ଗୋଟେ ଶାଳୀର ଝିଅ ସହିତ ଖେଳୁଛି। ସେ କଣ କରିଛି? ଅବିଶ୍ୱାସୀକୁ ବାହା ହେଇଛି। ସେ କଣ କରୁଛି? ଦୁଇ ଜଣ ବୁଲିବାକୁ ବାହାରିଲେ ସେ ମିଶା ବାହାରି ଯେତିକି ଯାକ ସାହିରେ ତୁଳସୀ ଗଛ ଅଛି ମୁଣ୍ଡିଆ ମାରି ମାରି ବୁଲୁଛି। ଏ ମିଶା ତାର ପିଟି ପିଟି ଯାଇକି ଏ ମିଶା ଢୁକୁ ଢୁକୁ କରୁଛି ସେ। ଆଉ ସାନ ପିଲା ତ ଖେଳୁ ତାର ସାଙ୍ଗେ। ସାନ ପିଲା କି ଗୀତ ଗାଇବ? କି ଗୀତ ଗାଇବ? ପ୍ରଭୁଙ୍କର ଗୀତ ଗାଇବ ନା ସେ କି ଗୀତ ଗାଇବ? ସେ ଫିଲ୍ମ ଗୀତରେ ତ ଏଡ଼ିକି ଏଡ଼ିକି ଡ୍ରେସ୍ ପିନ୍ଧି ଟୁକୁ ଟୁକୁ କରି ନାଚୁଛି ସେ।
ଏ ମିଶା ଦେଖି ଏ ମିଶା ନାଚୁଛି। ଆଉ ଆମେ ଭାବୁ ସାନ ପିଲା ତ, ସାନ ପିଲା ବୋଲି ଭାବ ନାହିଁ। ଭଲ ଭାବରେ ତୁମେ ଜାଣ କାର ସାଙ୍ଗେ ସାଙ୍ଗ ହେବାର ଅଛି, କାର ସାଙ୍ଗେ ମିଶିବାର ଅଛି, କାର ସାଙ୍ଗେ ଉଠବାର ଅଛି। ବାଇବଲ ଆମକୁ ଶିଖାଉଛି। ଯିହୋଶାଫଟ ପରି ଭୁଲ କରିବା କଥା ନାହିଁ। ଆଗରେ ପ୍ରଭୁଙ୍କର କଥା ମାନୁଥିଲୁ, ଆଗରେ ବାକ୍ୟ ମାନୁଥିଲୁ। ଆରେ ଯେ ଅବିଶ୍ୱାସୀ ସେ ଲୋକଙ୍କ ଘରକୁ ତୁମେ ତରକାରୀ ଦେବା ପାଇଁ କାହିଁକି ଯାଉଛ? ଯିବା କଥା କି? ବୁଝିବାର ଅଛି। ଯେ ଆମର ଚର୍ଚ୍ଚକୁ ଲାତ ମାରିଗଲା, ତାଙ୍କର ଘରକୁ ଯାଇ ଭାଇନା ଭଲ ଅଛ ଭାଇନା, କି ଭାଇନା ଏଇଟା? ମତେ ଏଇଟା ଅସୁବିଧା। ଯୋଉମାନେ ଆମକୁ ଛାଡ଼ିକିନା ଗଲେ ତାଙ୍କର ସହିତ ଆମର କି ସମ୍ପର୍କ? ତାଙ୍କର ସହିତ ଆମର କି ସମ୍ପର୍କ ନାହିଁ। ଏଇଟା ଯାକ ବୁଝିବାର ଅଛି। ଯଦି ଆମେ ମିଶିବା, ଆମେ ମଧ୍ୟ ବିପଦରେ ଆମେ ପଡ଼ିବା। ଆମେ ଯୋଉମାନେ ଆମର ଚର୍ଚ୍ଚକୁ ଛାଡ଼ିଲେ, ଆମର ପାଷ୍ଟରକୁ ଛାଡ଼ିଲେ, ଆମର ପ୍ରଭୁଙ୍କୁ ଛାଡ଼ିଲେ, ତାଙ୍କର ସହିତ ଆମର କି ସମ୍ପର୍କ? କିଛି ସମ୍ପର୍କ ନାହିଁ। ତାଙ୍କର ସହିତ ହାଟକୁ ଯିବୁ, ତାଙ୍କର ସହିତ ବୁଲିବାକୁ ଯିବୁ, ତାଙ୍କ ସହିତ ବିବାହ ଭୋଜି ଖାଇବାକୁ ଯିବୁ, ତାହେଲେ କଣ ହେବ? ସେ ଆତ୍ମା ଆମକୁ ଆସିବ। ବୁଝନ୍ତୁ, ମୁଇଁ ଜଣଙ୍କ ସହିତ ମିଶିକିନା ବୁଲୁଥିଲି, ସେ ସବୁବେଳେ କହିବାର, ଆଜ୍ଞା ଦେଇଛି, ଆଜ୍ଞା ଆଜି ଦେଇଛ, କିଟା ଦେଇଛ? ମୋ ସ୍ତ୍ରୀ ମତେ ଟିକେ କହିଲା ତ ଦେଇଛି ତାକୁ। ବାପାଲୋ ମା, ଆପଣଙ୍କୁ କେବେ ସ୍ତ୍ରୀ ଦେଇଛନ୍ତି କି ଆଜ୍ଞା? ଯୋଉ ଲୋକ ମାଇଜି ମାରୁଥିବ ତାର ସାଙ୍ଗେ ମିଶିଲେ କି ଦେବ? ହଁ, ସେ ମାଇଜି ମାରୁ ସାଙ୍ଗେ ଆମକୁ କି ଦରକାର? ଜାଣିଲୁ ଯେ ନିଜ ସ୍ତ୍ରୀକୁ ହାତ ଉଠଉଛି। ସ୍ତ୍ରୀ କିଏ ହ? ମୋ ନିଜର ଶରୀର ପରା। ମୋ ସ୍ତ୍ରୀକୁ ମୁଁ ହାତ ଉଠେଇ ମାରିବି କି? ଏଇଟା ବାଇବଲ ଆମକୁ ଶିଖାଉ ନାହିଁ। ଏଇଟା ଯେଡ଼େ ବଡ଼ ଖ୍ରୀଷ୍ଟିଆନ ମିଶା ହଉ, ସେ କହିବା ଦେଲି ଆଜ୍ଞା, ପାନେ ଦେଲି। ତୁମେ କିଏ ଦେବାକୁ? ତୁମେ ସ୍ତ୍ରୀକୁ ମାରିବା ପାଇଁ ତୁମେ କିଏ? ତୁମେ ସ୍ତ୍ରୀକୁ ମାରିବାର ଅଧିକାର ବାଇବଲ ଦଉନାହିଁ। ସେଥିପାଇଁ ଆମର ବାଇବଲ ପରି ପୁସ୍ତକ କୋଉଠି ନାହିଁ। ଏତେ ସୁନ୍ଦର ପୁସ୍ତକ, ଏତେ ସୁନ୍ଦର ନୀତି ନିୟମ ଅଛି। ସ୍ତ୍ରୀକୁ ବୁଝାଇବ ତୁମେ। ପିଲାମାନେ ଦୁଷ୍ଟ ହେଲେ ଦୁଇ ଚାପଡ଼ା ମାରବ, ସ୍ତ୍ରୀକୁ ମାରିପାରିବ ନାହିଁ। ମାତ୍ର ସେ କହୁଛି, ସେ ଆହୁରି ବଡ଼ ଲୋକ, ନାଫା ମିଶା କହୁନାହିଁ ମୁଇଁ, ନହେଲେ ତାଙ୍କ ଘର ଖୋଜି ପଳେଇବ ତୁମେ। ଆରେ ଆମର ବାଇବଲ ଏତେ ସୁନ୍ଦର ବାଇବଲ, ପ୍ରଭୁଙ୍କର ବାକ୍ୟ। ଠିକ ଅଛି, ଆମେ କଣ କରିବାର ଅଛି ପ୍ରିୟମାନେ? ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଚର୍ଚ୍ଚା ଯିବାର ନାହିଁ, ଆମେ ତାଙ୍କ ସହିତ ସହଭାଗିତା କରିବାର ନାହିଁ। ତା ପଛେ କଣ ଲେଖାଯାଉଛି?
କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଭାଗିତା?
ଓକେ, ଏବେ ଦେଖ, ଗୋଟେ ଗ୍ଲାସ ଆଣବ, ଗୋଟେ ଗ୍ଲାସରେ ଅଧା ପାଣି ରଖିବ, ଆହୁରି ଅଧା ତେଲ ପକେଇଦବ, ତା ପଛେ ଫେଣ୍ଟି ଦବ, ମିଶିବ କି ନାହିଁ? ଭଲ ଭାବରେ ଫେଣ୍ଟ। ହଁ, ସ୍ୱାମୀକୁ ଦିଅ, ଗନ୍ଧ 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 କରବ ସେ, ସ୍ତ୍ରୀକୁ ମିଶା ଦିଅ, ସେ ମିଶା ଏମିତି କରିବେ। କାରଣ ସ୍ତ୍ରୀ ମାନଙ୍କ ହାତ ବେଶୀ ପାୱାର, ଚାଟୁ ଘାଣ୍ଟି ଘାଣ୍ଟି ଥିବେ ସେମାନେ। ହଁ, ଏମିତି ଏମିତି କଲା ପରେ ଟିକେ ଲାଗିବ ମିଶିଗଲା ପରେ, ଟିକେ ରଖିଦବ ବୋଲେ ତେଲ ବାଟେ ତେଲ, ପାଣି ବାଟେ ପାଣି। ଏଇଟା ଆମେ ବୁଝିବାର ଅଛି। ଏଇଟା ତେଲ ଆଉ ପାଣି ସେମିତି ମିଶିବେ ନାହିଁ, ଆଉ ଧର୍ମ ଆଉ ଅଧର୍ମ କେମିତି ମିଶିବ? ଆମେ କିଏ? ବାହାରେ ଥିବା ଲୋକ, ଆମେ କାହିଁକି ମିଶିବାକୁ ଯାଉଛୁ? କଣ ପାଇଁ ମିଶିବାକୁ ଯାଉଛୁ? ଆମର ଝିଅ ସରୁନାହିଁ। ହଁ, ହାଟରେ ବସାଇକିନା ନେଇକି ଭାଗ 5 ଟଙ୍କା, ଭାଗ 10 ଟଙ୍କା ବୋଲୁଥିବୁ। ଆମର ପୁଅ ସରୁନାହାନ୍ତି ନା କଣ? ଯାହାକୁ ପାରିଲା ତାକୁ। ସେମିତି ହେଇପାରିବ ନାହିଁ। ସେମିତି ହେଇକିନା ଘର ମାନେ ଅଶାନ୍ତି, ଗଣ୍ଡଗୋଳ, ବିଭିନ୍ନ ପ୍ରକାର ବିଷୟ ରହିଛି। ସେଥିପାଇଁ ଆମେ ଚର୍ଚ୍ଚରେ କହେ, ଆମର ଝିଅକୁ ଯଦି ଠିକ ପିଲା ମିଳୁନାହାନ୍ତି, ଜୀବନ ସାରା ନ ବିବାହ ହେଇ ରହିବାଟା ଭଲ, ମାତ୍ର ରୁଣ୍ଡେଲ ସହିତ ବିବାହ ହେବାଟା ଭଲ। କଣ ଦରକାର ଅଛି? ସେଥିପାଇଁ ଆମର ପୁଅ ଝିଅମାନଙ୍କୁ ଶିଖେଇବାର ଅଛି। ମୁଁ ଆମର ପୁଅ ଝିଅକୁ କହିଛି, ଗୋଟେ କଥା କହିଛି, ଆପକା ବାପ ଅଭି ଜିନ୍ଦା ହେ, ତୁମମାନେ ଖୋଜିବା ଦରକାର ନାହିଁ। ଯାହାର ବାପା ନାହାନ୍ତି, ଯାହାର ମା ନାହାନ୍ତି, ସେ ଖୋଜି ବୁଲୁଥିବ, ଆର ସହିତ ମୋର କେମିତି ହେବ, ତାର ସହିତ କେମିତି ହେବ, ସେ ଖୋଜି ବୁଲିବ ନା। ଯାହାର ବାପା ଅଛନ୍ତି କିଛି ନାହିଁ, ବାପା ହେ, ଡାଡି ହେ ନା, ଓ ଖୋଜେଗା ବୋଲବାଟା। ଆମକୁ କଣ ଦରକାର ସେ ସବୁ ଷ୍ଟୋରି? ପ୍ରିୟମାନେ ଶୁଣନ୍ତୁ, ବାଗରା ଚର୍ଚ୍ଚ ହେଲା ପୃଥକୀକୃତ ଚର୍ଚ୍ଚ। Praise the Lord.
Praise the Lord.
Separation ପ୍ରଭୁ କରିଛନ୍ତି।
ଜଗତର ଲୋକମାନେ ଯେମିତି କରିବେ ସେମିତି ନାହିଁ। ଆମର ଚର୍ଚ୍ଚର ପାଷ୍ଟର ମାନେ ଡାବୁ ପାଇଁ କାମ କରୁନାହାନ୍ତି, ଦରମା ପାଇଁ କାମ କରୁନାହାନ୍ତି, କୋଉ ସଂସ୍ଥାରେ ଥାଇକିନା କାମ କରୁନାହାନ୍ତି। ଅଲଗା ଚର୍ଚ୍ଚର ପାଷ୍ଟରକୁ ଦେଖିବ, ଆମର ଚର୍ଚ୍ଚର ପାଷ୍ଟରକୁ ଦେଖିବ, ଭିନ୍ନ। ଆମେ କାହାକୁ ଯାଇକିନା ପଇସା ଦେଇଥାଉ, କାହାକୁ ଯାଇକିନା ଫୁସରାଇଲା ପରି କଥା କହୁନୁ। ସମସ୍ତଙ୍କର ଜୀବନ ବଦଳବା କଥା ଆମେ କହୁଛୁ। ସେଥିପାଇଁ ଆମେ ହଉଛୁ ପୃଥକୀକୃତ ଲୋକ, ଆମର ବିଶ୍ୱାସୀ ମାନେ ମଧ୍ୟ ଭିନ୍ନ। ସେଥିପାଇଁ ଆମେ କହୁଛୁ ପାୱାର ଅଛି ବୋଲେ ଆମର ବିଶ୍ୱାସୀକୁ ନେଇ ଦେଖାଅ, ନେଇ ସିନା ଦେବ, ଖାଇବାକୁ ଦେଇପାରିବ କି? ହଁ, ସେ ଦେଖିବେ ଏ ଚୋପରା ଚୋପରା କିସଟା ଦଉଛ ଏଇଟା, ଏ ଆଲନା ଆନଲା କିସଟା ଦଉଛ। ଆମେ ବିରିୟାନୀ ଖାଇବା ଲୋକ, ସେଠି ଯାଇକିନା ସେ କି ଶାଗ କହିବେ, ସେଟା ହୁଡଲି ଶାଗ କି ଗୋଟେ ଥିବ, ଚାକୁଣ୍ଡା ଶାଗ ମାନେ ଦେଲେ ଏମାନେ କି ଖାଇବେ ଏମାନେ? ବୁଝନ୍ତୁ, ଆମେ ପରମେଶ୍ୱର ଆମକୁ ଅଲଗା କରୁଛନ୍ତି। ଆମେ ଅନ୍ଧକାରରେ ଥିଲୁ, ଅନ୍ଧକାରରୁ ଆମକୁ ଆଲୋକକୁ ଆଣିଛନ୍ତି। ଆମେ କାହିଁକି ଆହୁରି ଆଲୋକ ଆଉ ଅନ୍ଧାର ମିଶିବାକୁ ଯିବା? ଆମେ କିଛି ସମ୍ପର୍କ ନାହିଁ, ଏଇଟା ବୁଝି ରଖିବା ଆମେ। ତା ପଛେ କଣ କହୁଛନ୍ତି?
ଅବା ଅନ୍ଧକାରର ସହିତ ଆଲୋକର କି ସହଭାଗିତା?
ପାଖରେ ବସିଥିବା ଲୋକ, କିଛି ସହଭାଗିତା ନାହିଁ।
କିଛି ସହଭାଗିତା ନାହିଁ।
ହଁ, କିଛି ସହଭାଗିତା ନାହିଁ। ହଇ, ଆମେ ତ ଯାଉଛି କୋଉଠି ଏ ଶିବରାତ ଦେଖିବାକୁ। ଶିବରାତ ଅନ୍ଧାର କି ଉଜଲ? ହଁ, ସେଥିପାଇଁ ତ ରାତିରେ କରିବେ। ନାଇଁ, ଆମକୁ କି ଦରକାର ଅଛି ସେଠି? ଦଶରା ଭାଟା ଆଇବୁ ତୁଇ ଆମର ଭାଟା ଆଉନୁ। ଦଶରା ଭାଟାଏ ଆସ, କାନ୍ଦିଲ ଭାଟାଏ ଆସ, ଧାନ ଭାଟାଏ ଆସ, ଏଟା କଣ ଏଇଟା? ଆରେ ସେଠି ଥାଇକିନା ଆମର ଜୀବନ ବଦଳିଲା ନାହିଁ ବୋଲି ତ ଏ ଭାଟାରେ ଆଣି ଚପୁଛନ୍ତି ଆମକୁ। ସେ ଭାଟା ଯଦି ଠିକ ଥାନ୍ତା ବୋଲେ ଆମକୁ ଏଇ ଭାଟା ଖାଇବା କି ଦରକାର? ହଁ, ଲୋକ ଜଗିଥିବେ, ଜାଣିଛନ୍ତି ଗାଁ ଗହଳି ଲୋକ କିସରେ ଜଗିଛୁ, ତାର ସାଙ୍ଗେ କଥା ହଉଛୁ ପରା। ନାଇଁ, ଦଶରା ମାସକୁ ଜଗିଛି, ଝିକି ଆଣିବି। ଦଶରା ଦିନ ଝିଅମାନେ ଦଶରା ଦେଖିବାକୁ ଗଲାବେଳକୁ ଘରକୁ ଆଇବେ ନାହିଁ, କିଏ ଗୋଟେ ଝିକି ନେଇଯିବେ ସେଠି। ହଁ, ଶିବରାତ ଦିନ କଣ କଣ ହେଉଛି କହିବାର ନାହିଁ, ସେଟା ବୁଝିଦେଲେ ଅସୁବିଧା ନାହିଁ। ହଁ, ଏମିତି ଅବସ୍ଥା ଯାକ ଏଇଟା ଯାକ। ଆମକୁ ପରମେଶ୍ୱର ସ୍ୱର୍ଗୀୟ ସ୍ଥାନରେ ଆଣି ରଖିଛନ୍ତି, ପୁରାପୁରି ଆଲୋକମୟ ସ୍ଥାନରେ ଆମକୁ ରଖିଛନ୍ତି, ଆମକୁ ସେ ଅଲଗା କରିଛନ୍ତି। ଆମେ ସେମାନଙ୍କ ସହିତ କୁଟୁମ୍ବତା ବାନ୍ଧିବାକୁ ଯିବା କଥା ନୁହେଁ, ସେମାନଙ୍କ ସହିତ ଆଉ ମିଶିବାକୁ ଯିବା କଥା ନୁହେଁ। ଏଇଟା ଆମେ ବୁଝି ରଖିବା ବୋଲେ ଆମ ପାଇଁ ବହୁତ ଭଲ ହେବ। ଦେଖନ୍ତୁ ଏଠି କଣ ଲେଖୁଛନ୍ତି, ଯଦି ଆମେ ପଢିବା 17 ପଦରୁ, ଠିକ ଅଛି, 15 ପଦରୁ ଏକା ପଢ।
ବିଲିଆର ସହିତ ଖ୍ରୀଷ୍ଟଙ୍କର କି ମିଳନ, କିମ୍ବା ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ?
ଅଂଶ କିଛି ଅଂଶ ନାହିଁ, ହେଲା। ଆହୁରି ପଢ।
ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ।
ଏଠୁ
ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା, ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଆମ୍ଭେ ସେମାନଙ୍କ ଈଶ୍ୱର ହେବା, ଆଉ ସେମାନେ ଆମର ଲୋକ ହେବେ।
ଏବେ 17 ପଦଟି ଶୁଣନ୍ତୁ।
ଏଣୁ ପ୍ରଭୁ ଏହା କହନ୍ତି।
ଏହା କିଏ କହନ୍ତି? ପ୍ରଭୁ ଏହା କହନ୍ତି। ଏଇଟା ପାଷ୍ଟର କହନ୍ତି ନାହିଁ, ଏଇଟା ଅନ୍ୟ କିଏ କହନ୍ତି ନାହିଁ, ପ୍ରଭୁ ଏହା କହନ୍ତି,
ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ,
ବାହାରି ଆସ, ସେମାନଙ୍କ ସହିତ ମିଶ ନାଇଁନି, ବାହାରିକିନା ପଳେଇ ଆସ। ଆଲୋକ ପାଇଲ, ସତ୍ୟ ଜାଣିଲା ପରେ କାହିଁକି ଆଉ ସେଠି ଥିବ ତୁମେ? ସେମାନଙ୍କ ମଧ୍ୟରୁ ତୁମେ ବାହାରିକିନା ଆସ। ଏଇଟା ପ୍ରଭୁ ଆମକୁ କହୁଛନ୍ତି। ସେମାନଙ୍କ ପ୍ରତି ରୀତିନୀତି ପରମ୍ପରା ଗୁଡ଼ିକ ତୁମେ ପାଳନ କର ନାହିଁ। ନହେଲେ ଆମର କେତେ ରୀତିନୀତି ଥିଲା, କେତେ ପରମ୍ପରା ଗୁଡ଼ିକ ଥିଲା ଆମର, ଯୋଉଟାକି କହୁଛନ୍ତି ସେ ସବୁ ଛାଡ଼ିକିନା ତୁମେ ଏବେ ବାହାରିକିନା ଆସ,
ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ।
ପୃଥକ ହୁଅ, କର ନାହିଁ।
ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା।
କେତେବେଳେ ଗ୍ରହଣ କରିବେ? ପୃଥକ ହେଲେ, ବାହାରିକିନା ଆସିଲେ ସେ କହିବେ ମୁଇଁ ଏବେ ତୁମକୁ ଗ୍ରହଣ କରିବି। ଦେଖ, ଏବେ ଆମେ ଗୋଟେ ଜମି କିଣୁଛୁ। ଜମି କିଣିଲା ପରେ ଆମେ କଣ କରୁଛୁ? ଆମେ ସେ କହୁଛୁ ସେ ପଟ୍ଟାଟା ମୋର ନାଁରେ କର ବୋଲି କହୁଛୁ କି? ଯଦି ପଟ୍ଟା ଆମ ନାଁରେ ହେଇନଥିବ, ଘର ବାନ୍ଧିଲା ବେଳେ ସେ ଆସି ଅବଜେକ୍ସନ କରିବ, ଏ ଏଇଟା ମୋର ଜମି ବୋଲି। ସେଥିପାଇଁ କହିବାର ଅଛି, ପ୍ରଭୁ ଏ ଜମି ପଟ୍ଟା ତୁମ ନାଁରେ ମୁଁ ଲେଖି ଦଉଛି। Praise the Lord. ତା ଏଇ ଜମିରେ ଆହୁରି କାହାର ଅଧିକାର ନାହିଁ।
ଏ ଜମିରେ ଆଉ ଦୁନିଆର କାର ଅଧିକାର ନାହିଁ। ଏ ଜମି ପଟା ତୁମ ନାଁରେ ଅଛି, ତୁମେ ଯାହା ଚାହିଁଲେ ତୁମେ ତାହା କରିପାରିବ। ଏଇଟା ଆମର ଜମି ପଟା, ଏଇଟା ପରମେଶ୍ୱରଙ୍କୁ ସମର୍ପିତ। ଏ ଶୈତାନ, ତୋର ଆହୁରି କିଛି ନାହିଁ। ଗୋଟେ ଶୈତାନ ଆଡ଼େ, ଗୋଟେ ପ୍ରଭୁଙ୍କ ଆଡ଼େ ହେବ ନାହିଁ। ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଠାରେ ନିଜ ଜୀବନକୁ ଆମେ ସମର୍ପି ଦେବା। ଆମେ ପୃଥକୀକୃତ ଅଲଗା ଲୋକ। ଯୋଉ ସମୟରେ ଆମେ ଯାଇଥିଲୁ ସେ ଗୋଟେ ଚର୍ଚ୍ଚରେ, ଗୋଟେ ରବିବାର ଆସିନଥିଲୁ। ସେ ଚର୍ଚ୍ଚ କେମିତି ଜାଣିଛନ୍ତି? ଚର୍ଚ୍ଚରେ ଆସିବା ପୂର୍ବରୁ କଣ କରିବେ? ଏମିତି ଗାଡ଼ି ଫିଙ୍ଗିବେ, ପାଟି ଟିକେ ଧୋଇକିନା ଚର୍ଚ୍ଚରେ ପଶିବେ। ଏଇଟା ହଉଛି ଅବସ୍ଥା ଗୁଡ଼ିକ ଚର୍ଚ୍ଚରେ। ଆହୁରି ଏମିତି କରିକିନା ପ୍ରଭୁ ଭୋଜ ମଧ୍ୟ ଖାଇବେ। ପକେଟରେ ବିଡ଼ି କାଟା ଥିବ, ପ୍ରଭୁ ଭୋଜ ଖାଉଥିବେ, ଖଇନି ଉଗଲେଇ ଆସିକିନା ପ୍ରଭୁ ଭୋଜ ଖାଉଥିବେ। ଆମର ଚର୍ଚ୍ଚ ସେମିତି ନାହିଁ ମୋର ପ୍ରିୟ ଭାଇ। ଆମେ ହଉଛୁ ପୃଥକୀକୃତ ଲୋକ। ଏ ଜମିରେ ଏଠି କୁଡ଼ିଆ ଚଳିବ ନାହିଁ, ଖଇନି ଚଳିବ ନାହିଁ। ଏ ଜମିରେ କେବଳ ପବିତ୍ରତା ହିଁ ଚଳିବ। ଏଇଟା ଆମର ଶିକ୍ଷା, ଆମର ପବିତ୍ରତା। ମୋର ପ୍ରିୟ ଭାଇ, ପରମେଶ୍ୱର ଆମକୁ ସେମିତି କରିଛନ୍ତି। ଦେଖନ୍ତୁ, ଅଛନ୍ତି ବହୁତ ଚର୍ଚ୍ଚ ଅଛି, ସେମାନଙ୍କର ବିଶ୍ୱାସୀ ମାନେ କ'ଣ, ସେମାନଙ୍କ ଚର୍ଚ୍ଚ ଯାକ ବଡ଼ ବଡ଼ ଚର୍ଚ୍ଚ ଗୁଡ଼ିକ ମୁଁ ଦେଖିଛି, ସେମାନଙ୍କ ଚର୍ଚ୍ଚ ଭୟଙ୍କର ଚର୍ଚ୍ଚ। ମୋତେ ସେ ଭାଇ କହିଲେ, ଭାଇ ଗୋଟେ ଚର୍ଚ୍ଚ ଯାଇଥିଲି ଭାଇ, ବଡ଼ ଚର୍ଚ୍ଚ। ମାତ୍ର ଷ୍ଟୋରି କ'ଣ ଜାଣବ? ଚର୍ଚ୍ଚର 5 ଜଣ ମଦ ରାନ୍ଧୁଛନ୍ତି। ପାଷ୍ଟର ପ୍ରାର୍ଥନା କରି, ପ୍ରଭୁ ବେଶୀ ମଦୁଆ ମାନେ ଆସନ୍ତୁ, ପିଅନ୍ତୁ, ଦଶମାଂଶ ଆଇବ କି ନାହିଁ। ହଁ, ସେମିତି ଲୋକମାନେ ଚର୍ଚ୍ଚରେ ରହିବେ। ସେ ଲୋକମାନେ ଦଶମାଂଶ ଦେଲେ ଆମେ ଖାଇ ପେଟ ବଢ଼େଇବା। ସିଧା କହିବାର ଅଛି, ମଦ ହାଣ୍ଡି ଭାଙ୍ଗ ନହେଲେ ଜୟପୁର ଯିବ, ମଦ ହାଣ୍ଡି ଭାଙ୍ଗ ନହେଲେ ଆମର ଚର୍ଚ୍ଚ ଆଇବାଟା ଛାଡ଼ ବୋଲି କହିବ। ଏମାନେ ନାହିଁ କହିପାରିବେ ନାହିଁ। ଏମାନଙ୍କୁ ଡାବୁ ଦରକାର। ଆମକୁ ଡାବୁ ଦରକାର ନାହିଁ, ଆମକୁ ଆତ୍ମା ଦରକାର। Praise the Lord. ଆତ୍ମା ମାନେ ବଦଳନ୍ତୁ, ସେଇଟା ଦରକାର। ଏଇଟା ନହେଲେ ଆମର ଚର୍ଚ୍ଚରେ ମଧ୍ୟ 5 ଜଣ ମଦ ରାନ୍ଧିଲେ ବୋଲି କହିଲେ, ସେମାନଙ୍କୁ ମାସକୁ ଯଦି ମନେକର 50,000 କମେଇବେ, କେତେ ଦଶମାଂଶ ହେବ ଭାଇ? 5,000। 5 ଜଣର କେତେ? ହଁ, ସେ ପାଷ୍ଟର ବାବୁ ସିନା ନିସ୍ ନାହିଁ, ମତ ଅଛି ଲାଗାଏ ଲାଗାଏ ଓ ଭୟଙ୍କର 25,000 ଏଠି, 25,000 ସେଠି, କେତେ ହେଲା? 50,000। ଖା ରେ ଖା। ସତ କଥା କହିଲେ 5,000 ବି ମିଳିବ। ଆମେ କଣ ଏ ଜମି ପଟା ସେଠି ଲେଖି ସାରିଛୁ, ଲେଖି ସାରିଛୁ। ଅନାବାଦୀ ଜମି କି ଏଟାକୁ ପରମେଶ୍ୱର ରେଜିଷ୍ଟ୍ରେସନ କରିଛନ୍ତି ଯୀଶୁଙ୍କ ରକ୍ତ ଦ୍ୱାରା। ଏଠି ଆଉ ଅଲଗା କିଛି ବୀଜ ବୁଣିଲେ ମଧ୍ୟ ଏଠି କଣ ହେବ? ଫଳ ଫଳିବ ନାହିଁ। ସେମିତି ଭାବରେ ଏ ଜମିକୁ ସେ ତିଆରି କରିଛନ୍ତି। ଯିହୋଶାଫଟଙ୍କର ଭୁଲ, ସେ ଏତେ ବଢିଆ ରାଜା, କାହା ସହିତ କୁଟୁମ୍ବତା କରୁଛନ୍ତି? ଆହାବ ସହିତ କୁଟୁମ୍ବ। ଆସନ୍ତୁ କିଛି ମୁଁ ପଢେଇବି ଆପଣମାନଙ୍କୁ, ଆଉ ଥରେ ଆସ। ଦ୍ୱିତୀୟ ରାଜାବଳୀ ଏ ବଂଶାବଳୀ 18 ଅଧ୍ୟାୟ 1 ପଦରୁ ପଢିବା। ଏହି ରୂପେ ଯିହୋଶାଫଟ କେମିତି ହେଲେ? ଅତିଶୟ ଧନବାନ ହେଲେ। ଯେତେ ଧନବାନ ହେଲେ ମଧ୍ୟ ପ୍ରଭୁ ପ୍ରଭୁ ଏକା ରହିବାର ଅଛି, ମଣ୍ଡଳୀ ମଣ୍ଡଳୀ ଏକା ରହିବାର ଅଛି, ଭକ୍ତି ଭକ୍ତି ଏକା ରହିବାର ଅଛି। ଏମିତିକା ଯେତେ ହେଲେ ମଧ୍ୟ ଆମେ ଚର୍ଚ୍ଚ ଆସିକିନା ଆମେ ଚେୟାର ଖୋଜି ବୁଲିବା ନାହିଁ, ଆଣ୍ଠେଇକିନା ପ୍ରଭୁଙ୍କର ଗୌରବ କରିବାର ଅଛି। ଯେତେ ଯୋଉଟା ହେଲେ ବି ଯା ଆମ ଚର୍ଚ୍ଚରେ କେତେ ଜଣ କହିବେ, ଆଜ୍ଞା ବହୁତ କାମ କରି ହାଲିଆ ହେଇଗଲି ଆଜ୍ଞା, ସେଥିପାଇଁ ଚର୍ଚ୍ଚ ମୁଇଁ ଆସିପାରୁନି। କାମ କିଏ ଯୋଗାଉଛି? ଶକ୍ତି କିଏ ଯୋଗାଉଛି? ଆରେ କାର ପାଖରେ ଆସିପାରୁନ? ପ୍ରଭୁ କହିବେ, ଠିକ ଅଛି ରେ ଅଳସୁଆ ଠକରା, କାଲିଠୁ ତୋତେ ଟିକେ କାମ ବନ୍ଦ କରେଇଦେବି। ତା ପଛେ କେମିତି ହେବ? ଏ ପ୍ରଭୁ କାମ ନାହିଁ, ପ୍ରଭୁ କାମ ନାହିଁ। କାମ ଦେଲା ବେଳେ ମତେ ପିଟି କରୁଥିଲୁ, ଏବେ ଟିକେ ତାଙ୍କ କାମ କିଏ ଦେବେ? ପରମେଶ୍ୱର ଦେବେ। କାମ କିଏ ବନ୍ଦ କରିବେ? ପରମେଶ୍ୱର ବନ୍ଦ କରିବେ। ଆରେ ଏତେ ଥାକି ପୁଣ୍ଡି ହାଲିଆ ହେଇକିନା ଏତେ ଦୂରରୁ ଚାଲି ଚାଲି ଇଏ ମୋର ପାଇଁ ଚର୍ଚ୍ଚକୁ ଆସୁଛି, ଆପକୁ ଆମେ ଆଶୀର୍ବାଦ କରିବା। ଏଇଟା ପରମେଶ୍ୱର, ଏମିତି ଆମର ପରମେଶ୍ୱର। ସେଟା ଲେଖାଗଲା ଧନବାନ ଓ କଣ ହେଇଗଲେ? ସମ୍ଭ୍ରାନ୍ତ ହେଲେ। ପୁଣି ସେ ଆହାବଙ୍କ ସଙ୍ଗେ କୁଟୁମ୍ବତା କଲେ, ବନ୍ଧୁ ବାନ୍ଧିଦେଲେ ଆହାବଙ୍କ ସହିତ। ନାଇଁ କି?
ଦେଖିଲେ ସମଧି ଜୁହାର ସମଧି, କେମିତି ସମଧି ନାଇଁ କି? ଏ ସମଧି ବାନ୍ଧିବାଟା ବେଶୀ ଡେଞ୍ଜରସ୍ ହେଲା। ଏବେ ଦେଖ, ସମଧି କେତେ ଦିନ ପାଇଁ ବାନ୍ଧି ହେବ? ଜୀବନ ସାରା ବାନ୍ଧି ହେବ କି ନାହିଁ? ହେଲେ ସମଧି ମିଶା ଭଲ ଲୋକ ସହିତ ବାନ୍ଧିବାର ଅଛି। ମନ ଇଚ୍ଛା ଲୋକ ସହିତ ସମଧି ବାନ୍ଧିଲେ ହେବ ନାହିଁ। ତା ପଛେ ସେ ଦୁଇ ପଦ, ଆଉ କେତେକ ବର୍ଷ ଉତ୍ତାରେ ସେ ଶମରିଆ ଦେଶକୁ ଆହାବଙ୍କ କତିକି ଗଲେ। ଦେଖ, ବନ୍ଧୁ ବାନ୍ଧିଛନ୍ତି, ଯିବାକୁ ପଡ଼ିବ କି ନାହିଁ? ହଁ, ଆଜି ଆମର ବନ୍ଧୁ ଘରକୁ ଆମେ ଯାଉଛୁ, ନାଇଁ କି? ମୁଁ ଆଇଲା ବେଳେ ସେ ବନ୍ଧୁ ମିଳନ ଚାଲିଛି ସେଠି। ହଁ, ଭୟଙ୍କର ବନ୍ଧୁ ମିଳନ ସେଠି। ଆହାବଙ୍କ କତିକି ଗଲେ। ତହିଁରେ ଆହାବ ତାଙ୍କ ନିମନ୍ତେ ଓ ତାଙ୍କ ସଙ୍ଗୀ ଲୋକମାନଙ୍କ ନିମନ୍ତେ ଅନେକ ମେଷ ବଳଦ ମାରିଲେ। ଦେଖନ୍ତୁ, ସମଧି ପାଇଁ କେମିତି ରନ୍ଧି ଦଉଛନ୍ତି ବୁଝ। କାହିଁକି ନା ରାଜା ଯାଉଛନ୍ତି, ତାଙ୍କ ସହିତ ଗଦା ଗଦା ଲୋକ ଯାଉଛନ୍ତି, ସମଧି ଆସୁଛନ୍ତି ବୋଲେ ତ କେତେ ଭେରାଇଟି ଭେରାଇଟି ଖାନା। ମାତ୍ର କେମିତି ଲୋକ ଆହାବ? ଦୁଷ୍ଟ ଲୋକ। ଦୁଷ୍ଟ ଲୋକ ହେଲେ କି ହେଲା, ଯାଇଥିଲୁ ସାର୍ଟ ବନେଇ ଘେନିଦେଲେ, ଯାଇଥିଲୁ ବ୍ରଏଲରଟା ନାଇଁ ଦେଶୀଟା, ବାପାଲୋ ମା, ଗେବର କୁକୁଡ଼ା କି ଆଟୁଆଟା ଚାବି ପାରିଲି ନାହିଁ, ଜାମା ଦୁଖି ଗଲା ବୋଲୁଥିବେ। ଏ ବାପା ଲୋ କି ବୋଲେ ସେ ମାଉଁସକୁ ଦେଖୁଛନ୍ତି, ଖାଇବାଟା ଦେଖୁଛନ୍ତି। ଯିଏ ମିଶା ଭୋଜିକୁ ଡାକିଦେଲା, ଖାଇବାକୁ ଡାକିଦେଲେ, ତୁର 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 ତାର ତୁର ତୁର ବୁଝନ୍ତୁ। ଏବେ ମନେ କର ଅବିଶ୍ୱାସୀ ଗୋଟେ ଭୋଜି କରି ଆମକୁ ଡାକୁଛି, ଆମର ପୁଅ ଝିଅ ଥିବା ଲୋକ ପୁଅ ଝିଅ ସହିତ ଯିବୁ, ସେଠି କେମିତି ଝିଅମାନେ ଆସିଥିବେ ସେ ଅବିଶ୍ୱାସୀ ମାନଙ୍କ ଭୋଜିରେ, କେମିତି ଝିଅ, କେମିତି ଡ୍ରେସ୍, କେମିତି ଷ୍ଟାଇଲ ମାରି ଆସିଥିବେ କୁହ? ଆମର ପିଲାମାନେ ଦେଖି, ସେମାନଙ୍କୁ ଦେଖି କେମିତି ହେବେ? ହଁ, ଆକର୍ଷଣ, ସେମାନଙ୍କ ଆଡ଼େ ସଜେଇକିନା। ତା ପଛେ ଆସିଲେ କହିବେ, ବାବା ତାକୁ ଆକା ବିବାହ ହେବି ବୋଲେ, ଏ ବାବା ହେ ବୁଆ ତା ବୋଲେ, ବୁଝ ନା? ହଁ, କୁ ଭୋଜିକୁ ଯିବାର ଏ ଖାଇରା ମାନେ ଜଣା ଥିଲେ ତ। ହଁ, ବଡ଼ ଲୋକ କି ଲୋକ, ଆମେ କି ଲୋକ? ଆମେ ପୁଣି ସାନ ଲୋକ, ସେମାନେ ପୁଣି ବଡ଼ ଲୋକ। ଅନ୍ଧାରେ ରହୁ ମାନେ ପୁଣି ବଡ଼ ଲୋକ, ଉଜଲେ ରହୁ ମାନେ ପୁଣି ସାନ ଲୋକ। ଭୟଙ୍କର। ଆଇବେ ନାହିଁ ଭୋଜିକୁ ଡାକିଲେ ଆମେ, କିଟା ଦେବ ବେଶେ। ଆମେ ସମ୍ପତ୍ତି ଦେଖି ବନ୍ଧୁ ବାନ୍ଧବା ନାହିଁ, ଆମେ ପବିତ୍ରତା ଦେଖି, ଆତ୍ମିକତା ଦେଖି ଆମେ ବନ୍ଧୁ ବାନ୍ଧବାର ଅଛି। ଆମେ ସମ୍ପତ୍ତି ଦେଖୁଛୁ, ଟଙ୍କା ଦେଖୁଛୁ, ତାର ଗାଡ଼ି ଅଛନ୍ତି, କାର ଅଛନ୍ତି। ଆମେ ଯାଇଥିଲୁ, ଆମେ କନ୍ୟା ଦେଖିବାକୁ ଯାଇଥିଲୁ, ବାପା ଲୋ ମା, ମତେ 1800 ଟଙ୍କା ଶାଢ଼ୀ ଦେଲେ। କେବେ ଜୀବନରେ ପିନ୍ଧି ନାହାନ୍ତି। ତାକୁ ଆକା ଦେବୁ ବାବୁ, ଝିଅକୁ ଏମିତି ଶାଢ଼ୀ ଦେଇଛନ୍ତି। ତା ପଛେ ସେ ଝିଅ ଯାଇକିନା କୁ ବାଡ଼ି ଖାଇବ ସେ। ବନ୍ଧୁ ବାନ୍ଧବାଟା ବୋଲେ ଜୀବନର ଶେଷ ଯାଏ ବନ୍ଧୁ ବାନ୍ଧବାର ଅଛି। ଏବେ ତୁମେ ଦେଖିଲ, ଆମର 25 ଡିସେମ୍ବରରେ ବାଗଡ଼ାରେ ଆମର ଫଙ୍କସନ୍ ଅଛି, ଆସିବ, ନିରଞ୍ଜନ ତୁରୁକ ଆସୁଛନ୍ତି ବୋଲେ ଆଇବେ କି ନାହିଁ? ଆଇବେ। ତା ପଛେ 26 ଡିସେମ୍ବରରେ ଆମକୁ ଡାକିବେ, ଆମର ବି ଅଛି, ଆମର ବି ଆସୁଛନ୍ତି ବୋଲେ ତୁର ତୁର ଦେଇ ଯିବ, ଆହୁରି କି ଦେବ ସେଠି? ଉମା ଢସେ ହେବା କଥା, ଆଉ କିଛି ନାହିଁ। ସେ ବନ୍ଧୁ ଆମେ ବାନ୍ଧବାର, କୁଟୁମ୍ବତା କରିନୁ। ଆଉ ଯେତେବେଳେ ଯାଉଛନ୍ତି, ଗଲାବେଳେ କ'ଣ ସେ ବହୁତ ସୁନ୍ଦର ଆୟୋଜନ କରୁଛନ୍ତି, ଏତେ ସୁନ୍ଦର ଆୟୋଜନ, ମାଛ ମାଂସ ଅଣ୍ଡା ତରକାରୀ ସବୁ ଯାକ ରାନ୍ଧିଛନ୍ତି। ଖାଇଲା ପରେ ଦେଖ, ଖାଇବାର କିଛି କ'ଣ, ଅନେକ ମେଷ ଓ ବଳଦ ମାରିଥିଲେ ଓ ଆପଣା ସଙ୍ଗେ ରାମୋତ ଗିଲିୟଦକୁ ଯିବା ପାଇଁ ତାଙ୍କୁ ମଣେଇଲେ। ଦେଖ ଦେଖ ଦେଖ, ବୁଦ୍ଧି ଦେଖ। ତୁମେ ତ ଆମର ଘରେ ଭୋଜି ଖାଇବାକୁ ଆଇଲ, ଏବେ ତୁମେ କ'ଣ କରିବ? ଆମର ସହିତ ଯୁଦ୍ଧ କରିବା ପାଇଁ ଆସ। କୋଉଠି ଏଇଟା ଅସୁବିଧା ହଉଛି?
ଭୋଜି ଖାଇବାକୁ ଯାଇକିନା ଏଇଟା ଘରେ ହେଉଛି। ବନ୍ଧୁ ବାନ୍ଧିବା କଥା ନଥିଲା, ଧନ ସମ୍ପତ୍ତି ହେଇଗଲା ତ ବନ୍ଧୁ ବାନ୍ଧିଦେଲେ ତାଙ୍କ ସହିତ ଟଙ୍କା ପଇସାକୁ ଦେଖିକିନା। ମାତ୍ର ଏବେ ତାଙ୍କର ଘରେ ଖାଇବାକୁ ଗଲା ପରେ ସେ ସବୁ ସୁନ୍ଦର ସୁନ୍ଦର ଖାଇବାଟା ଦେଇକିନା କଣ ପାଇଁ ଖାଇବାକୁ ଦଉଛି? ରାମୋତ ଗିଲିୟଦକୁ ଡାକି ନେବେ, ସେଠି ଯୁଦ୍ଧ କରିବା ପାଇଁ ଯିବେ। ଏଇଟା ଅସୁବିଧା ଏଇଟା। ତା ପଛେ ଦେଖନ୍ତୁ ଏଠି ତଳେ କଣ ଲେଖାଯାଉଛି, 3 ପଦ। ସେ କଣ କହୁଛନ୍ତି? ଇସ୍ରାଏଲର ରାଜା ଆହାବ ଯିହୁଦାର ରାଜା ଯିହୋଶାଫଟକୁ କହିଲେ, ତୁମ୍ଭେ କି ମୋ ସଙ୍ଗେ ରାମୋତ ଗିଲିୟଦକୁ ଯିବ? ଯେତେବେଳେ ସେ କହୁଛନ୍ତି, କଣ କହୁଛନ୍ତି ଏବେ ଯିହୋଶାଫଟର ଉତ୍ତର କଣ ବୋଲୁଛନ୍ତି? ତହିଁରେ ସେ ଉତ୍ତର କଲେ, ମୁଁ ତୁମ୍ଭ ପରି। ବାରେ, ଏଇଟା ଅସୁବିଧା। ଆଗରେ ନଥିଲେ ବୋଲେ ତୁଇ ମଦୁଆ ବୋଲେ ମୁଇଁ ମିଶା, ତୁଇ ମାଇଜି ମାରୁ ବୋଲେ, ତୁଇ ମିଛୁଆ ବୋଲେ, ହଁ ବାহ ବାହ, ଏଇଟା ହେଲା ମୁଇଁ ମିଶା ତୁମର ପରି ପୁଣି। ଏଇଟା କୋଉଠୁ କାମାଲ? ଏଇଟା ଭୋଜିର କାମାଲ ଖୁଆଇ ଦେଇଛି। ହଁ, ଖୁଆଇଲା ପରେ ତ ଭାଷା ବଦଳି ଯାଉଛି। ଆରେ ମୁଇଁ ମିଶା ତୁମର ପରି ମିତ୍ର, ହଁ, ତୁମେ ଯୋଉ ପାନକୁ ମୁଇଁ ସେ ପାନ ବୋଲିଲା ପରି। ବହୁତ ଅସୁବିଧା। ଏଇଟା ଯାକ ଟିକେ ବୁଝିବା, ଆମେ କାର ସହିତ ଆମେ ବନ୍ଧୁ ବାନ୍ଧୁଛୁ, କାର ସହିତ ଆମେ ମିଶୁଛୁ, ଏଇଟା ବୁଝିବାର ଅଛି। ଆମ ଚର୍ଚ୍ଚରେ କେତେ ଜଣ ଲୋକ ଆମର ଚର୍ଚ୍ଚ ଆସୁନାହାନ୍ତି, ଆମ ନିଜର ଲୋକ ହେଲେ ମିଶା ସେମାନଙ୍କ ସହିତ ବସି ଖାଉନୁ ଆମେ, ସେମାନଙ୍କ ସହିତ ବୁଲିବାକୁ ଯାଉନୁ ଆମେ। କାହିଁକି? ଯିଏ ଆମର ଚର୍ଚ୍ଚକୁ ପସନ୍ଦ କରୁନାହିଁ, ଆମର ପାଷ୍ଟରଙ୍କୁ ପସନ୍ଦ କରୁନାହିଁ, ଆମର ଶିକ୍ଷାକୁ ପସନ୍ଦ କରୁନାହିଁ, ତାର ସହିତ ବସି ଖାଇବା କାହିଁକି ଯିବୁ ଆମେ? ଆମକୁ ଖାଇବାକୁ ମିଳୁନାହିଁ, ଭୋକେ ମରୁଛୁ ଆମେ। ସେ ଦେଲେ ଆମେ ଚଳିବୁ ନା କ'ଣ ଆମେ? ସେ ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, କିଏ ହୁଅନ୍ତୁ, ଯାଏ ଆସେ ନାହିଁ। ଯେ ଆମର ପ୍ରଭୁଙ୍କୁ ପସନ୍ଦ କରୁନାହାନ୍ତି, ଆମ ସହଭାଗିତାକୁ ପସନ୍ଦ କରୁନାହାନ୍ତି, ଆମର ଶିକ୍ଷାକୁ ପସନ୍ଦ କରୁନାହାନ୍ତି, ସେମାନଙ୍କ ସହିତ ଆମ ସହଭାଗିତା ନାହିଁ ଆମର। ଏଇଟା ଆମକୁ ବାଇବଲ ଆମକୁ ଶିଖାଉଛି। ଏଇଟା ଆମକୁ ପରମେଶ୍ୱର ପୃଥକ କରୁଛନ୍ତି, ଅଲଗା କରିଛନ୍ତି। ଏଠି କଣ ଲେଖାଯାଉଛି ପଢିବେ, ଆଶ୍ଚର୍ଯ୍ୟ ହେଇଯିବେ। ଏଇଟାକୁ ରଖନ୍ତୁ, ଦ୍ୱିତୀୟ ଯୋହନକୁ ଆସିବେ, ଖାଲି ଗୋଟେ ଏକା ପର୍ବ ଅଛି। ଏ ଯାକ ଶିକ୍ଷା ଯାକ ଆମ ଚର୍ଚ୍ଚକୁ ସବୁବେଳେ ଆମେ ଦେବାକୁ ଚାହୁଁଛୁ। ଦ୍ୱିତୀୟ ଯୋହନ 1 ପର୍ବର 9 ପଦ, ଯେ କେହି ଖ୍ରୀଷ୍ଟଙ୍କର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। କେହି ଯଦି ଏହି ଶିକ୍ଷା ଘେନି ତୁମ୍ଭମାନଙ୍କ ନିକଟକୁ ଆସେ, ତେବେ ତାହାକୁ ଗୃହରେ କଣ କର ନାହିଁ? ଅତିଥି କର ନାହିଁ। ବୁଝୁତ ନା? ଯୋଉମାନେ ଅଲଗା ପ୍ରକାର ଶିକ୍ଷା ଧରିକିନା ଆସନ୍ତି, ଆମର ଘରକୁ ଆସିଲେ, ଆଜ୍ଞା ପ୍ରେଜ୍ ଦ ଲର୍ଡ, ଆଜ୍ଞା ଚା ଟିକେ ପିଅ, ଆଜ୍ଞା ପାଣି ଟିକେ ପିଅ, ସେମାନଙ୍କୁ ତୁମେ କଣ କର ନାହିଁ, ଘରେ ବସେଇ ଚା କପେ ମିଶା ଦିଅ ନାହିଁ ବୋଲି ଏ ବାଇବଲ ଆମକୁ କହୁଛି। ବୁଝିପାରୁଛନ୍ତି କଥା? ତା ପଛେ କଣ କହୁଛନ୍ତି? ତାକୁ ଅତିଥି ନ କର ଓ ସମ୍ବର୍ଦ୍ଧନା ଜଣାଅ ନାହିଁ, ମାନେ ନମସ୍କାର ମିଶା କର ନାହିଁ, ପ୍ରେଜ୍ ଦ ଲର୍ଡ ବୋଲି କୁହ ନାହିଁ, ମାରାନାଥା ବୋଲି ମିଶା କୁହ ନାହିଁ। ଏଟା କିଏ କହୁଛି? ବାଇବଲ କହୁଛି। ଏମିତି ବାଇବଲ ଆମେ ପାଇଛୁ। ତା ପଛେ କଲେ କଣ ହେବ ଲେଖାଯାଉଛି, କାରଣ ଯେ କେହି ତାହାକୁ ସମ୍ବର୍ଦ୍ଧନା ଜଣାଏ, ସେ ତାହାର ଦୁଷ୍କର୍ମର ସହଭାଗୀ ହେବ। ସେ ଯୋଉ ଭୁଲ ଭୁଲ କାମ ଗୁଡ଼ିକ କରିବ, ତାର ସହଭାଗୀ ହେବ। ଆମେ ଏଇଟାକୁ ମଧ୍ୟ ଭଲ ଭାବରେ ଜାଣିବା। ସେଥିପାଇଁ ଆମକୁ ପ୍ରଭୁ ଅଲଗା କରିଛନ୍ତି। କାମ ଗଲାବେଳେ ମିଶିକିନା ଆମେ କାମ କରିପାରିବା, ବୁଝନ୍ତୁ? କୋଉଠି ବସିଲା ବେଳେ ଟିକେ ଆମେ ବୋରିଂରେ ଆମେ ମିଶିକିନା ପାଣି ଆଣିପାରିବା, ମାତ୍ର ସେମାନଙ୍କ ସହିତ ସହଭାଗିତା କରିପାରିବା। ଟିକେ ହେଲେ ବଜାର ଯିବା ଆମେ, ତାର ସାଙ୍ଗେ ମିଶି ତୁମେ ବଜାର କାହିଁକି ଯାଉଛ? ତାର ସାଙ୍ଗେ ମିଶି ଭୋଜି ଖାଇବା କାହିଁକି ଯାଉଛ? ତାର ସାଙ୍ଗେ ମିଶି ଚାଉଳ ଆଣିବା କାହିଁକି ଯାଉଛ? ଗଲେ ତୁମେ କଣ ହେବ? ତାର ଦୁଷ୍କର୍ମର ସହଭାଗୀ ହେବ ସେ। କେତେ ଜଣ ଅଛନ୍ତି, ଆସୁ ଆସୁ ତାଙ୍କର ସେ ଗାଡ଼ି ଷ୍ଟାର୍ଟ କରିବେ, ତାର ଝିଅ ଏମିତି ଥିଲା, ସାଙ୍ଗେ ଏମିତି କଥାବାର୍ତ୍ତା ହେଉନି। ସେ ପିଲାକୁ ଦେଖି ଟିକେ ମୁଚି ମୁଚି ଗଲା, ସେ କଥା ଶୁଣି ଆମର କି ଲାଭ ଆମର? ସେ ଲୋକକୁ ନାନୀ ଭଲ ଅଛି ନାନୀ, ଆ ଚା ପିଇବୁ, ଆ ତାଟା ଫାଲବୁ ଆ ବୋଲା ପରି ତାକୁ ଆମେ କି ପାଇଁ କୁହା? ଯିଏ ଆ ତାଟା ଫାଲୁଛି ତାକୁ କଣଟା? ଆମର ଚର୍ଚ୍ଚ ମୁଁ କହିଛି, ଯଦି କିଏ ଆସିକିନା ଚର୍ଚ୍ଚ ଲୋକ ବିରୁଦ୍ଧରେ ଯଦି କିଛି କହିବେ, ଗରମ ଚା ଆଣିଥିବ ତ ମୁଣ୍ଡେ ରିକାଇ ଦିଅ। କାହିଁକି ତୁମେ କହିବାକୁ ଯିବ? ଆମର ଚର୍ଚ୍ଚରେ କେତେ ସବଳ ଦୁର୍ବଳ ଲୋକ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁମେ କାହିଁକି କହିବାକୁ ଯିବ ତ? ସେଥିପାଇଁ ଏଇଟା ଯାକ ମନେ ରଖିବା, କାହାର ସହିତ ବସିବାର, କାହାର ସହିତ ଉଠିବାର, କାହାର ସହିତ ଚାଲିବାର, ଏଇଟା ଆମେ ଚୋର ସହିତ ବୁଲିଲେ କ'ଣ ହେଇହବ? ସେ ଚୋରବାଟା ଶିଖାଇବ ନା। ଏଠି ଲେଖା ହେଇଛି ଗୋଟେ ହିତୋପଦେଶରେ 22ର 24ରେ ସାରିବା। ହିତୋପଦେଶ 22ର 24।
ରାଗଶୀଳ ଲୋକ ସଙ୍ଗରେ ମିତ୍ରତା କର ନାହିଁ।
ହଁ, କେମିତି କହୁଛନ୍ତି? କି ଲୋକ ରାଗଶୀଳ ମାନେ କେମିତିଟା? ମର୍ଚିଶୀଳ ଗୋଟେ ଥାଉଛି କି ନାହିଁ? ହଁ, ଏଇଟା କି ଶୀଳ? ଏଇଟା ଟିକେ କୁ ତା ରିସା ନାକ ଟିପେ ଥିବ, ହଁ, ଟିକେ ହେଲେ ରାଗି ଯାଉଥିବ। ସେ ଲୋକ ସହିତ ଆମକୁ କାହିଁକି ସାଙ୍ଗ ହେବା ଦରକାର? ତା କଣ ରାଗଶୀଳ ବୋଲି କହୁଛନ୍ତି ନାଇଁ କି? କଣ ତାହେଲେ?
ରାଗଶୀଳ ଲୋକ।
ନାଇଁ, ଆଉ ଥରେ ପଢ।
ରାଗଶୀଳ ଲୋକ ସଙ୍ଗରେ ମିତ୍ରତା କର ନାହିଁ।
ହଁ, ମିତ୍ରତା କର ନାହିଁ କି ମିତ୍ରିତା ମିଶା କର ନାହିଁ, ହେଲା। ଏମିତି ରାଗଶୀଳ ଲୋକଠୁ ଟିକେ ସାବଧାନ ରହିବାର ଅଛି। ଏବେ ସାଙ୍ଗ ହେଇ ଯାଉଥିବ, କିଏ ଗୋଟେ ରିସା କଣ କଥା କହିଲେ ବାଜାଇ ଦେଲେ, ତୁମେ ବି ସାଙ୍ଗରେ ଅଛ କି ନାହିଁ? ହଁ, ତମକୁ ମିଶା ଅସୁବିଧା ହବ। ଲୋକ ଦେଖିছে ନାଇଁ ବାପା, ଇଏ ହଉଛି ସର୍ଟ ଟେମ୍ପର, ଆର ସାଙ୍ଗେ ରହିହେବ, ଏଇଟା ହେଲା ଅସୁବିଧା। ମୋର ପରିବାରରେ ମୁଁ ଦେଖେ, ଗୋଟେ ଥର ଆମର ଝିଅ ଟିକେ ଜବାବ ଦେବାକୁ ଷ୍ଟାର୍ଟ କଲା। ଟିକେ ଟିକେକୁ ତାର ମାଆକୁ ଜବାବ, ମତେ କହୁନି, ମୋ ମାଆକୁ, ତାର ମାଆକୁ ଜବାବ ଦେଉଛି। ତାପରେ ଆମେ ଚିନ୍ତା କଲୁ, ଇଏ ତ ଆଗରେ ଏତେ ଜବାବ ଦଉନଥିଲା, ଏବେ କେମିତି ଜବାବ ଦଉଛି? ମିଶିଛି ଜବାବୀ ସହିତ। ଆରେ ହଁ, ଆଜି ମୋର ମା ଏମିତି କହିଲେ ଲୋ ମା, ତାକୁ ଦେଇଛି ପାନେ। ଓହୋ, ଏମିତି ମା ମାନଙ୍କୁ କହିବା କି ବୋଲେ ସେ ଆସିକିନା ଆହୁରି ତାର ମାକୁ ଛାଡୁଛି। ଦୁଇ ବାଡ଼ନି ମୁଠା ବାଜିଲେ, ହଁ, ସେ ରାଗଶୀଳ ନମ୍ରଶୀଳ ହେବ ସେଟା ବୁଝିପାରନ୍ତି। ସେଟା ବଜାଇବା। ପୁଅ ଝିଅ ହେଇକିନା ମା ବାପାକୁ ଜବାବ ଦେବ, ତୁମେ ଖୁଆଉଛ, ଆମକୁ ବଡ଼ କରୁଛ, ଉପକାର କରୁଛ। ହଁ, ଏବେଠୁ ଏକା ଭଲ ଭାବରେ ଦେବାର ଅଛି ସେମାନେ। ଏବେ ରାଗଶୀଳ ଲୋକ ସଙ୍ଗେ ମିତ୍ରତା କର ନାହିଁ।
ପୁଣି କ୍ରୋଧୀ ଲୋକ ସହିତ ଗମନ କର ନାହିଁ।
ଏମାନଙ୍କ ସହିତ ସାଙ୍ଗ ହୁଅ ନାହିଁ, ମିଶ ନାହିଁ, ଗମନାଗମନ କର ନାହିଁ। କେମିତି ଲୋକ ସହିତ ମିଶିବ, କେମିତି ଲୋକ ସହିତ ଉଠିବ, ଏଇଟା ବାଇବଲ ଆମକୁ ଶିଖାଉଛି। କହିଲେ ଆମର ଭଲ ହେବ, ନହେଲେ ବହୁତ ଅସୁବିଧା ହେବ। ଆସନ୍ତୁ ଗୋଟେ ଆଉ ଥରେ ସେଇ ଦ୍ୱିତୀୟ ବଂଶାବଳୀକୁ ଯିବା, ପ୍ରାର୍ଥନା କରିବା ପାଇଁ ଯିବା। ଆମେ ପଢ଼ୁଥିଲୁ 18:3, ଦ୍ୱିତୀୟ ବଂଶାବଳୀ 3 ପଦ। ଇସ୍ରାଏଲର ରାଜା ଆହାବ ଯିହୁଦାର ରାଜା ଯିହୋଶାଫଟକୁ କହିଲେ, ତୁମ୍ଭେ କି ମୋ ସଙ୍ଗେ ରାମୋତ ଗିଲିୟଦକୁ ଯିବ? ତହିଁରେ ସେ ଉତ୍ତର କଲେ, ମୁଁ ତୁମ୍ଭ ପରି। ଏଟା ଯାହାକୁ ଟିକେ ଅଣ୍ଡରଲାଇନ୍ କରିଥାନ୍ତି। ବୋଲେ କେମିତି ଲୋକ ଟିକେ ଖାଇବା ପିଇବାକୁ ମିଳିଗଲା ବୋଲେ ସେମାନେ କେମିତି ଭାଷା ବଦଳି ଯାଉଛି। ମୁଁ ମଧ୍ୟ ତୁମର ପରି। ତା ପଛେ କ'ଣ କହୁଛନ୍ତି? ମୋର ଲୋକ ତୁମ୍ଭର ଲୋକ ପରି। ତୁମେ ଯେମିତି ମିତ୍ର, ମୁଇଁ ମିଶା ସେମିତି ମିତ୍ର। ଏଇ ପ୍ରକାର ଷ୍ଟୋରି ଯାକ। ଆମର ଲୋକ ତାଙ୍କର ଲୋକ ପରି, ମୋର ପିଲା ଯେମିତି ତୁମର ପିଲା ସେମିତି। ନାଇଁ ନାଇଁ, ଆମର ପିଲା ସେମିତି ନାହିଁ। ଆମର ପିଲାକୁ ବେଶୀ ବୁଦ୍ଧି ନାହିଁ କି ବେଶୀ ଗୋରା ନାହିଁ, ମାତ୍ର ଆମର ପିଲାମାନେ ନମ୍ର, କଥାବାର୍ତ୍ତା ମାନୁଆ ପିଲା ଯାକ। ଏଇଟା ଆମର ପିଲା। ତୁମର ପିଲା ଆମର ପିଲା ସମାନ ନାହିଁ ଆମର। ତା ପଛେ ଲେଖାଯାଉଛି, ଆମ୍ଭେମାନେ ଯୁଦ୍ଧରେ ତୁମ୍ଭର ସଙ୍ଗୀ ହେବୁ, ଯିବୁ, ତୁମର ସଙ୍ଗୀ ହେବୁ। ଏଇ କଥା କହିଲା ପରେ କ'ଣ କହୁଛନ୍ତି 4 ପଦରେ? ଆହୁରି ଯିହୋଶାଫଟ ଇସ୍ରାଏଲ ରାଜାକୁ କହିଲେ, ବିନୟ କରୁଅଛି, ଆଜି ସଦାପ୍ରଭୁଙ୍କ ବାକ୍ୟ କେତେବେଳେ ପଚାର? ଆଗେ ହଁ ବୋଲିଦେବ, ତା ପଛେ ଆଗେ ଯିବେ, ଝିଅ ଦେଖିବାର ଅଛି ବୋଲି ଦେଖିଦେବେ, ପୁଅ ଦେଖିବାର ଅଛି ଦେଖିଦେବେ, ସବୁ ହଁ, ତୁମର ଝିଅକୁ ଆମର ପୁଅ, ଆମର ଝିଅକୁ ତୁମର ପୁଅ, ସବୁ ହଁ କରିଦେଲା ପରେ ଧୀରେ ଆସିକିନା ପାଷ୍ଟର ଆଜ୍ଞାକୁ ପଚାରିବେ, ଆଜ୍ଞା ତାଙ୍କର ଘର ଝିଅ ଆଣିଲେ ଭଲ ହେବ କି ଆଜ୍ଞା? ହଁ, ଆମେ ନାଇଁ ବୋଲେ ଆଣିବ ନାହିଁ, ସବୁ ତ ସାରି ଦେଇଛୁ, ଭଲ ପିଲା ଆଜ୍ଞା, ହଁ, ସୁନା ମୁଣ୍ଡା ପରି ପିଲା ଆଜ୍ଞା, ହଁ। ଆଗେ ଯାଇ ସବୁ ହଁ ହଁ ସବୁ ଛିଡ଼ାଇ ଦେଇକିନା ପରେ ସଦାପ୍ରଭୁଙ୍କର ବାକ୍ୟ ପଚାର ଆଜ୍ଞା। ହଁ, ଏଇଟା ଅସୁବିଧା। ଆଗେ ପଚାର ଆଜ୍ଞା, ତାଙ୍କର ଘର ସେ ସମ୍ପର୍କ କଲେ ଭଲ ହେବ କି? ନ ପଚାରୁନୁ ପଛେ ସବୁ ଛିଡ଼ାଇ ଦେଇକିନା ଆସିକିନା ଯାଇକିନା, ଆଜ୍ଞା ଆମର ଝିଅ ନାଇଁ କି ଆଜ୍ଞା, ଗୋଟେ ପିଲାକୁ ପସନ୍ଦ କରୁଛି ଆଜ୍ଞା। ହଁ, କେମିତିଟା ସେଇଟା? ନାଇଁ, ଏମିତିଟା ସେମିତିଟା ତ ହେବ ନାହିଁ। ନାଇଁ ଆଜ୍ଞା, ହେବ ନା। ହଉ ବୋଲେ କହୁଛନ୍ତି ଏ ବାକ୍ୟକୁ ଟିକେ ଉଲ୍ଟା ପୁଲ୍ଟା କରି ଆଉ ଥରେ ଲେଖ। ଏଇଟା ଆମେ ଲେଖିଛୁ, ଏଇଟା ଆମେ ଲେଖିଥିବାଟା, ଏଇଟା ସେ ଲେଖିଛନ୍ତି। ଆଉ ଆକାଶ ମଣ୍ଡଳ ପୃଥିବୀ ଲୋପ ପାଇବ, ମାତ୍ର ତାଙ୍କ ବାକ୍ୟ ଲୋପ ପାଇବ ନାହିଁ କି ବଦଳିବ ନାହିଁ। ଏଠି ବଦଳାଇବାକୁ ଚେଷ୍ଟା କର ନାହିଁ। ଓହୋ, ସେମିତି ଲେଖା ହେଇଛି। ଓ କାମ କର, ଆଣ ତ ସେ ରବର ଟିକେ ଆଣ, ଲିଭାଇ ଦେଇ ଲେଖିଦେବି। ଏଇଟା ଆମର ସମ୍ବିଧାନକୁ ବଦଳାଇ ପାରିବ, ବାଇବଲ ବଦଳିବ ନାହିଁ। ଏଇଠି ତୁମେ ମିଶାଇ ପାରିବ ନାହିଁ କି ଫେଡ଼ି ପାରିବ ନାହିଁ। ଏଇଠି ଆମ ପରମେଶ୍ୱର ଯାହା କହୁଛନ୍ତି ତାହା ଆମକୁ କରିବାକୁ ପଡ଼ିବ। ବୋଲେ ଖୁସିରେ ରହିବ, ଆନନ୍ଦରେ ରହିବ, ଶାନ୍ତିରେ ରହିପାରିବ। ଯେତେବେଳେ ପ୍ରଭୁ ଆମକୁ କହୁଛନ୍ତି ଯେ ମୁଁ ତ ତୁମକୁ ଅଲଗା କହିଛନ୍ତି, ତୁମେ ତାଙ୍କର ସହିତ କାହିଁକି କୁଟୁମ୍ବତା ବାନ୍ଧିବାକୁ ଯାଉଛ, ତାଙ୍କର ସହିତ ବନ୍ଧୁ ବାନ୍ଧିବାକୁ ଯାଉଛ କାହିଁକି? ଏ ଲୋକ ଫାଷ୍ଟ ହଁ ବୋଲି କହିଦେଇକିନା ମାଉଁସ ଭାତକୁ ଦେଖି, ତାଙ୍କର ଚର୍ଚ୍ଚାକୁ ଦେଖି, ତୁମେ ଆମର ପରି ମିତ୍ର, ଆମର ଲୋକ ତୁମର ପରି ଏକା, ଠିକ ଅଛି। ଆଗରେ ଥିଲ, କେତେବେଳେ ଥିଲ? ନ ବଦଳିଲା ବେଳେ ଥିଲ, ଦୁଇ ଜଣ ଘୁଷୁରି ପରି ଗୋଟେ ଜାଗାରେ ଥିଲ କାଦରେ। ଏବେ ପରମେଶ୍ୱର ସେଠୁ ବାହାର କରି ତୁମକୁ ମେଣ୍ଢା କରୁଛନ୍ତି। Praise the Lord. ଆଉ ଥରେ ଘୁଷୁରୀକୁ ଦେଖି, ମୁଇଁ ମିଶା ତୁମର ପରି ଘୁଷୁରୀ ଆଜ୍ଞା, କି ଦରକାର ଅଛି ଆମର? ଆମର ଚର୍ଚ୍ଚ ପ୍ରଭୁ ଆମକୁ ଅଲଗା କରିଛନ୍ତି। ଆମେ ଯିହୋଶାଫଟ ଲୋକ, ଆମେ ଆହାବ ସହିତ ବନ୍ଧୁ ବାନ୍ଧିବା କଥା। ଆହାବ ଗୋଟେ ପୂଜାରୀ ଝିଅକୁ ବାହା ହେଲା, ସେ ଆସିକିନା ଘରେ ମନ୍ଦିର ବନେଇଦେଲା। ତା ପଛେ ସେ କଣ କଲା? ଖ୍ରୀଷ୍ଟିଆନ ଲୋକ ପାଷ୍ଟର ପ୍ରଚାରକୁ ଖୋଜି ଖୋଜି ମାରିବାକୁ ଷ୍ଟାର୍ଟ କଲା। ସେମିତି ଲୋକ ସହିତ ବନ୍ଧୁ ବାନ୍ଧିବାକୁ ଯାଇଛି। ସେମିତି ଲୋକ ସହିତ ବନ୍ଧୁ ବାନ୍ଧିଲେ କଣ ହେବ? ଆଉ ସ୍ତ୍ରୀ ତ ଗୋଟେ ପୂଜାରୀର ଝିଅ, ସେ ଲୋକ ସହିତ କାହିଁକି ବନ୍ଧୁ ବାନ୍ଧିବାର ଅଛି? ଏଟା ବୁଝିବାର ଅଛି। ଆଗରେ ଭଲ ଥିଲା ଯିହୋଶାଫଟ, ମାତ୍ର ତା ପଛେ ଭୁଲ ବାଟ। ଆମେ ସେମିତି ନ ଯିବା। ଯୁଦ୍ଧକୁ ଗଲାବେଳେ ଲୋକ ଯିହୋଶାଫଟକୁ ଆହାବ ବୋଲିକିନା ମାରବାକୁ ଆସୁଥିଲେ। ସମାନ ଅଧ ବାଟରେ ସେ କହିଲା, ନାଇଁ, ମୁଇଁ ପ୍ରକୃତରେ ଆହାବ ନାଇଁ, ଯିହୋଶାଫଟ। ଲାଗୁ ମରୁ ମରୁ ବଞ୍ଚିଗଲା। ତା ପଛେ ସେ କହିଲା, ତୁକୁଲ ତୁକୁଲ, ଆହୁରି କେବେ ଯିବି ନାହିଁ ସେ ରାସ୍ତାରେ, ଏବେ ଏ ରାସ୍ତାରେ ଏକା ଯିବି। ଆମକୁ ସେ ରାସ୍ତାରେ ଯିବା କଥା ନୁହେଁ। ଆମେ କେମିତି ଲୋକ? ଆମେ ପୃଥକୀକୃତ ଲୋକ। ଏ ବାକ୍ୟ ପଢ଼, ପ୍ରାର୍ଥନା କର। ଏଷ୍ଟର ପୁସ୍ତକ ଏଠି କଣ କହୁଛନ୍ତି? ଏଷ୍ଟର ପୁସ୍ତକ 3 ଅଧ୍ୟାୟ 8 ପଦ ପଢ଼। କେତେ ସୁନ୍ଦର କଥା କହୁଛନ୍ତି। ଏଷ୍ଟର 3:8।
ଅନନ୍ତର ହାମନ ଅକ୍ଷଶ୍ଵେରସ ରାଜାଙ୍କୁ କହିଲା, ଆପଣଙ୍କ ରାଜ୍ୟର ସମସ୍ତ ପ୍ରଦେଶସ୍ଥ ଲୋକଙ୍କ ମଧ୍ୟରେ ଛିନ୍ନ ଭିନ୍ନ ଓ ପୃଥକକୃତ ଏକ ଦେଶୀୟ ଲୋକ ଅଛନ୍ତି।
ହଁ, ଆମେ ଛିନ୍ନ ଭିନ୍ନ ହେଇ ରହିଛୁ। ମାନେ କେମିତି ଲୋକ? ପୃଥକୀକୃତ ଲୋକ। ଆମକୁ ତୁମେ ସିନେମା ହଲରେ ଦେଖିପାରିବ ନାହିଁ, ଆମକୁ ଦଶରା ଭାଟରେ ଦେଖିପାରିବ ନାହିଁ, ଆମକୁ ମଦ ଭାଟରେ ଦେଖିପାରିବ ନାହିଁ, ଆମକୁ ଜୁଆ ଆଡ୍ଡାରେ ଦେଖିପାରିବ ନାହିଁ। ଏଟା ଦେଖିଲା, ଆରେ ଏଠି ସବୁ ଜାତିର ଲୋକ ଅଛନ୍ତି, ଏଠି ଖ୍ରୀଷ୍ଟିଆନ ଲୋକ କାହିଁକି ନାହାନ୍ତି? ଆରେ ଏଠି ସମସ୍ତେ ଖରାପ କଥା କହୁଛନ୍ତି, ଏଠି ଅଛନ୍ତି କି ଖ୍ରୀଷ୍ଟିଆନ ଲୋକ? ଦେଖୁ ଦେଖୁ ସେ କାବା ହେଇଗଲା। ଆଉ ସେ କହିଲା, ଆଜ୍ଞା ଆପଣଙ୍କ ଠାରେ ଲୋକ ଅଛନ୍ତି, ଏଠି ଟିକେ ସେଠି ଟିକେ ଅଛନ୍ତି, ମାତ୍ର କେମିତି ଲୋକ? ଏମାନେ ପୃଥକୀକୃତ ଲୋକ।
ଆମେ ଅଲଗା ହେଇଥିବା ଲୋକ। ଆମକୁ ସବୁ ଜାଗାରେ ଦେଖିପାରିବ ନାହିଁ। ଆମକୁ ତୁମେ କୋଉଠି ଦେଖିପାରିବ? ଚର୍ଚ୍ଚରେ ଦେଖିପାରିବ। ଆମକୁ କୋଉଠି ଦେଖିପାରିବ? ପବିତ୍ର ସ୍ଥାନରେ ଦେଖିପାରିବ। ମାତ୍ର ଆମେ ତୁମକୁ ଜୁଆ ଆଡ୍ଡାରେ ଦେଖାଯିବ। ଆମେ ମଦ ଆଡ୍ଡାରେ ଆମେ ଦିଶିବୁ ନାହିଁ। ସିନେମା ହଲ୍ ଭିତରେ ଆମେ ନଥିବୁ। ଆମେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଥିବୁ। ସମସ୍ତେ।